ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଯେଉଁ ସୁଇଟ୍ କର୍ଣ୍ଣ ଚାଟ୍। ପ୍ରଥମେ ମୁଁ ସୁଇଟ୍ କର୍ଣ୍ଣକୁ ତାକୁ ଟିକେ ବାସ୍ ଟିକେ ଗରମ ପାଣିରୁ ହାଲକେଇକି ଉଷୁମ କରି ବାହାର କରିଦେଲି, ଟିକେ 2 ମିନିଟ୍ ରଖି। ତାପରେ ଗୋଲମରିଚ, ତାପରେ ମୁଁ ଗ୍ରେଟେଡ଼ କରିକି ଗାଜର ରଖିଥିଲି, ତାକୁ ପକାଇଦେଲି। ଆଉ କିଛି ଜଲଜିରା ପକାଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ମଧ୍ୟ ମୁଁ ପକାଇଛି। ତାପରେ ଆଉ ଟିକେ ଖଟା ଆଉ ଚଟପଟା ଲାଗିବା ପାଇଁ ଆପଣ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଲେମ୍ବୁ ନେଇଛି। ମୋ କତିରେ ଚାଟ୍ ମସଲା ଯେହେତୁ ଅଳ୍ପ ଥିଲା, ମୁଁ ଅଳ୍ପ ଟିକେ ହିଁ ତା ଦେହରେ ମୁଁ ଆଡ଼୍ କରିଛି। ତାପରେ ଗୋଳେଇ ସାରିଲା ପରେ ତା ଉପରେ ମୁଁ ଟିକେ ଲେମ୍ବୁ ପକାଇଦେଲି, ଦେଖନ୍ତୁ। ତାପରେ ଆଉ ଟିକେ ଗୋଳେଇକି, ଆକୁ ଗୋଳେଇ ସାରିଲା ପରେ ମୁଁ ପ୍ଲେଟ୍ରେ ସବୁ ସର୍ଭ କରିଦେଇଥିଲି। ତାପରେ ଆମେ ଆକୁ ଏନ୍ଜୟ କଲୁ, ଖାଇଲୁ, ଭଲ ଲାଗିଲା। ଆ ଦେହରେ ପିଆଜ ବି ଆଡ଼୍ କରିପାରିବେ, ଲଙ୍କାଗୁଣ୍ଡ। ମୁଁ ୟାକୁ ଅରୁଆରେ ଯେହେତୁ ଆଉ ରାଗ ଲାଗିବ ବୋଲି ମୁଁ ଆ ଦେହରେ ଲଙ୍କା ଆଡ଼୍ କରିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ରହୁଛି, thank you.